ଏ ମା, ମୋର ଭୁଲ ହେଇଛି ଲୋ ମା, ମୁଁ ଏତେ ମାଡ଼ ଆଉ ସହି ପାରୁନି ଲୋ ମା।
ଯଦି ସହି ପାରୁନୁ ତାହେଲେ କାମ ଯାଇ ଘରେ କାଇଁ ବସିଛୁ?
ଏ ମା,
ଖାଇବାକୁ ତ କଣ ବାପା ଦେବ?
ମୁଁ ତତେ ହାତ ଯୋଡୁଛି ଲୋ ମା, ଯେତେ ପାରୁଛୁ ତୁ ମତେ କହ, ହେଲେ ମୋ ବାପାକୁ କିଛି କୁହନା।
ବାପା କଥା କହିଲେ ବାଧି ଯାଉଛି ନାଇଁ? ପୁଅ ତ ଗୋଟେ ଖୁନି, ବାପା ଯେ କଣ ହେଇଥିବ ସେ କଥା ବେଶ ଭଲ ଜାଣିଛୁ। ଆଉ ମା ଯେ କଣ ହେଇଥିବ, ଏମିତିକା ପଶୁ ଯୋଉ ମା ଜନ୍ମ କରିଛି ସେ କେମିତିକା ମା ହେଇଥିବ।
ଏ ମା, ତତେ ମୁଁ ହାତ ଯୋଡୁଛି ଲୋ ମା, ଯେତେ ମୋ ମାକୁ କିଛି କହନା। ମୋ ମା କୋଉଠି ଅଛି, ଯୋଉଠି ଥାଉ ସେ ଭଲରେ ଥାଉ, ସେ ସେଇ କଥାଟା ସେ ଉପର ବାଲାକୁ ଜଣା।
ଆବେ ଚୁପ୍ କରିଦେ। 2 ଦିନ ହେଲା କାମ ଧନ୍ଦାକୁ ଯାଇନୁ, ଆଜି ଯଦି କାମ ନ କରିବୁ ତୋର ଖାଇବା ବନ୍ଦ।
କେମିତି ଯିବି ଲୋ ମା? ମା, ମତେ ପରା ଜ୍ୱର ହେଇଛି। ତମକୁ କହିଲି ମତେ ଟିକେ ମେଡିକାଲ ନେଇଯିବ, ମୋ କଥା କେହି ବି ଶୁଣିଲନି। ମୋ ପାଖରେ ଯାହା ଟଙ୍କା ଥିଲା ସବୁ ତ ଛଡେଇ ନେଇଗଲ। ମେଡିସିନ ଆଣିବା ପାଇଁ ତମକୁ କେତେ ଦେଉନାହାନ୍ତି, ହେଲେ ମୋ କଥା କେହି ବି ଶୁଣିଲନି। କାଶରେ ବି ରକ୍ତ ପଡିଲାଣି।
ସାମାନ୍ୟ କଣ ଥଣ୍ଡା କାଶ ଜର ହେଇଛି, ମେଡିସିନ ଖାଇଲେ ମରି ଯାଉଛି।
ମୁଁ ପର ପୁଅଟା ବୋଲି ତୁ ମୋ ମରଣ ଚାହୁଁଛୁ ନା? ମା, ତୋ ନିଜ ପୁଅ ମାନଙ୍କର ଯଦି ଦେହ ଖରାପ ହେଇଥାନ୍ତା, ତୁ କଣ ତାକୁ ମରଣ ଚାହୁଁଥାନ୍ତୁ? ହେ ମା, ତୁ ଏତେ ବଡ ସ୍ୱାର୍ଥପର ହେଇଯାନ୍ତା ଲୋ ମା। ତୁ ପରା ମା, ଗୋଟେ ମା ପାଖରେ ତୋର ଆପଣାର କିଛି ବି ନଥାଏ।
ମତେ ନୀତି ଭାଇ ଜମା ଶୁଣାନା। ମୋ ପିଲାମାନେ ତୋ ଭଳିଆ ମଣିଷ ମାରିପାରିବେନି, ମୁଁ ତାଙ୍କୁ ଠିକ ସଂସ୍କାର ଶିଖେଇଛି।
ତୁ ଠିକ କହିଛୁ ଲୋ ମା, ମୋର ତ ମା ନାହିଁ, ଯାହାର ମା ନାହିଁ ତାକୁ ସଂସ୍କାର ଶିଖେଇବ କିଏ?
ଚୁପ୍ କର। ଯେତେ ମନା କଲେ ବି ମା ମା ବୋଲି ଡାକୁଛି। ତୁ କଣ ମୋଠୁ ଜନ୍ମ ହେଇଛୁ?
ମା, ମୁଁ ମାକୁ ଦେଖିନି ଲୋ। ମୋର ପରିଚୟ ଗୋଟେ ଜାରଜ, ଗୋଟେ ଜାରଜ ତୋ ଭଳିଆ ମାଠୁ ଜନ୍ମ ହେଇଥାନ୍ତା କେମିତି? ମା, ତୋ ଛାଇକି ଦେଖିଲେ ନା ମୋ ପାଟିରୁ ଆପେ ଆପେ ମା ଡାକଟା ବାହାରି ପଡୁଛି। କହିଲୁ ମା, ତତେ ମା ଡାକିବିନି କେମିତି? ତୁ କହ।
ମମି, ଆଜି ମେଡିକାଲକୁ ମୋର ଚେକଅପ୍ ପାଇଁ ଯିବାର ଥିଲା, ହେଲେ ନର୍ସଟା ମତେ ନେଲାନି। ମମି, ମୁଁ ସତ କହୁଛି, ମୋ ପେଟରେ ଥିବା ପିଲା ଯଦି କିଛି ହେଇଯାଏ
ତାହେଲେ ଏଇଟାକୁ ଜୀବନରୁ ମାରିଦେବି। ମୋ ବାବୁ ନେଇ ମେଡିକାଲ ଯା, ଏତେ ତୁମ ଶୀଘ୍ର ନେଇକି ଯା ବୋଲି।
କେମିତି ଯିବି ମା? ମୋ ପାଖରେ ପରା ଟଙ୍କାଟେ ହେଲେ ନାହିଁ।
ତୋ ପାଖରେ ଟଙ୍କା ପଇସା ଅଛି କି ନାହିଁ ସେ କଥା ଆମର ଜାଣିବା କିଛି ବି ଦରକାର ନାହିଁ। ତୋର କଣ୍ଡିସନ ଥିଲା ତୋର ସବୁ ଦାୟିତ୍ୱ ତୁ ନବୁ ବୋଲି, ହେଲେ ତୁ ଟଙ୍କା କୋଉଠୁ ଆଣିବୁ, କେମିତି ଆଣିବୁ ସେ କଥା ଆମର ଜାଣିବା କିଛି ବି ଆବଶ୍ୟକ ନାହିଁ। ମୋର ମେଡିକାଲ ଯିବା ନିହାତି ଦରକାର। ମୁଁ ମେଡିକାଲ ଯିବି ମାନେ ଯିବି।
ମୋ ପୁଅକୁ ତ ମାରିଦେଲୁ, ଆଉ ମୋ ଘରୁ ଆସ ଉଠା ଯଦି କିଛି ହେଇଯାଏ ମୁଁ ତ ବଞ୍ଚେ କାହାକୁ ବଞ୍ଚିବାକୁ ଦେବିନି। ମୋ ବାବୁ ଶୀଘ୍ର ମେଡିକାଲ ଯା, ତତେ କହୁଛି ଯା ବୋଲି।
ଆରେ କହିଲି ତ ମୋ ପାଖରେ ପଇସା ନାହିଁ, ମୁଁ ତମକୁ ମେଡିକାଲ ନେବି କେମିତି? ଆରେ ତମ ମାନଙ୍କ ପାଇଁ କଣ ମୁଁ ବିକ୍ରି ହେଇଯିବି? ତମ କଥା, ତମେ ଟଙ୍କା ନଦେଲେ ମୁଁ ମେଡିକାଲ ଯିବିନି କି ତମ କଥା କିଛି ବି।
ବୋହୂ, ଏଇଟା ମୋ ସାମନେ ଖାଲି ତଳକୁ ମୁହଁ କରି ଠିଆ ହଉଥିଲା, ଆଉ ଆଜି ମୋ ମୁହଁରେ ଜବାବ ଦଉଛି। ଆଉ ଦିନ ଆସିବ ସିଏ ମୋ ଉପରେ ହାତ ଉଠେଇବ। ତୁ ତ ମେଡିକାଲ ଯିବୁ ନାହିଁ?
ନା, ମୁଁ।
ଆବେ ତୁ ଅଦ୍ଭୁତ।
ଆରେ ଜଗାଟାକୁ କାହିଁକି ଏତେ ମାରୁଛ? ବିଚରାଟା ମରିଯିବ।
ମରିଯାଉ, ଏଇଟା ମରିଗଲେ ମୋ ପୁଅର ଆତ୍ମା ଶାନ୍ତି ପାଇବ।
ମମି,
ମାରିଦିଅଲୋ ମା, ମୋର ଆଉ ବଞ୍ଚିବାକୁ ଲୋଭ ନାହିଁ। ତୋ ହାତରୁ ମରିଗଲେ ମତେ ସରଗର ସୁଖ ମିଳିଯିବ। ହେ ମା, ତୁ ମାଡ଼ ଗୁଡାକ ନା ମତେ ଜମା କାଟୁନି ଲୋ ମା। ହେ ମା, ତୁ ମାରିବା ବେଳେ ମତେ ଲାଗୁଥିଲା ଯେମିତି ମୋ ମା ମୋ ପିଠିରେ ତେଲ ହଳଦୀ ଲଗେଇ ଦଉଛି। ଆଲୋ ମା, ତୁ ମତେ ମନ ଇଚ୍ଛା ମାର, ମାର ଲୋ ମା, ତୁ ମାର।
ମମି, ଜଗା ଆମ ଘରେ କିଛି ଦିନ ରହିଲାଣି। ଏଇ ରହିବା ଭିତରେ ତାର କଥାବାର୍ତ୍ତା ଚାଲିଚଳନ ଦେଖି ମତେ ଲାଗୁଛି ସେ ଆମ ଭାଇକୁ ମର୍ଡର କରିନି।
ତୁ ଚୁପ୍ କର। ମୁଁ ନିଜ ଆଖିରେ ଦେଖିଲା ପରେ ତୁ ମତେ ବୁଝେଇବାକୁ ବସୁଛୁ।
ଆଖି ବି ବେଳେ ବେଳେ ଭୁଲ ଦେଖେ ମମି।
ଏଇଟା ମୋ ପୁଅକୁ ମାରିଛି,
ଆମ କଥା ମାନି ଜଗା ଏ ଘରେ ଚାକର ହୋଇ ପଡି ରହିଛି, ତା ମାନେ ନୁହେଁ ତାକୁ ମାଡ଼ ମାରିବା।
ଏଇଟା ତୋ ଭାଷା ନୁହଁ।
ଏ ମମି, ତୁ କହିଲୁ, ଯଦି ଜଗା ଜାଗାରେ ମୁଁ ଥାନ୍ତି ତୁ କଣ ମତେ ମାଡ଼ ମାରି ପାରିଥାନ୍ତୁ?
ବସନ୍ତ, ଯୋଉଦିନ ତମ ଭାଇ ମରି ଯାଇଥିଲେ ସେଇଦିନ ତମେ ଏଇଟାକୁ ଖୁବ ଜୋରରେ ବାଡେଇଥିଲ। ହେଲେ ଆଜି ଏ କଥା କାହିଁକି?
ସେଦିନ ଆଉ ଆଜି ଭିତରେ ଅନେକ କଥା ବାରି ହେଇ ପଡୁଛି ଭାଉଜ। ତାର ହସ ହସ ମୁହଁ ଆଉ କାନ୍ଦ କାନ୍ଦ ଆଖି ଦେଖିଲେ ମତେ ଲାଗୁଛି ଜଗା ଆମ ଭାଇକୁ ମର୍ଡର କରିନି।
ଏଇଟା ତୋ ଭାଷା ନୁହଁ। ଏଇ ଜଗା ତୋତେ ବଦଳେଇ ଦେଇଛି ଆଉ ତୋଠୁକୁ ମତେ ଅଲଗା କରିଦେବା।
ଏ ମା, କାହିଁକି ନା ତୁ ମତେ ଭୁଲ ବୁଝୁଛୁ? ମୁଁ ବସନ୍ତ ବାବୁକୁ କିଛି କହିଲି ଲୋ ମା। ହେ ବସନ୍ତ ବାବୁ, ମୁଁ ତମକୁ ହାତ ଯୋଡୁଛି, ମୋ ସପେଟରେ ତମେ କାହାରିକୁ ବି କିଛି କୁହ ନା। ବାବୁଆଣୀ, ତମେ ପରା ମେଡିକାଲ ଯିବ, ବାହାରି ପଡ ବାବୁଆଣୀ, ମୁଁ ଟଙ୍କା ଯୋଗାଡ଼ କରି ଆସୁଛି, ବାହାରି ପଡ।
ମମି, ଜଗା ତୋ ପେଟରୁ ଜନ୍ମ ହେଇନି ସତ, ସେ ତୋତେ ମା ଡାକୁଛି। ଗୋଟିଏ ମା ହେଇ ତୁ ତା ମନର କଥାକୁ ବୁଝିପାରୁନୁ କେମିତି ମମି? କେମିତି ବୁଝିପାରୁନୁ ତାର ହୃଦୟର ଭାଷାକୁ? ସେମିତି କଣ ନା ମମି, ଭଗବାନ ଛାଡ଼ିବେନି, ଶାସ୍ତି ଦେବେ।
ଏକା ଜଗା କାହିଁକି ଶାସ୍ତି ପାଇବ? ବରଂ ତା ପରିବାରର ସମସ୍ତେ ଶାସ୍ତି ପାଇବେ।
ଇଏ କିଏ? କିଏ ଇଏ?
ଜଗାର ଭଉଣୀ ଶୁଭ।
ମୋ ଶତ୍ରୁ ଭଉଣୀକୁ ବାହାର କରୁଛୁ। ଏଇ ବାହାର ଯା ମୋ ଘରୁ, ବାହାର ଯା।
କାହିଁକି ରାଗୁଛୁ ଲୋ ମମି? ଏ ବାହାଘରଟା ସତ ନୁହଁ ଲୋ ମମି। ମୋ ଭାଇ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ଏଇଟା ମଥାରେ ସିନ୍ଦୁର ଦେଇଛି। ଆ ଭାଇ ଆମ ଘରର ଚାକର, ଆଉ ଇଏ ଆମ ଘରେ ଚାକରାଣୀ ହେଇ। ଯୋଉଦିନ ସ୍ତ୍ରୀର ଅଧିକାର ଖୋଜିବାକୁ ଚେଷ୍ଟା କରିବ, ସେଇଦିନ ତା ମଥାରୁ ସିନ୍ଦୁରଟା ପୋଛି ଦେବି।
ବୈଶାଖ, ମୁଁ ତମକୁ ମାନିଗଲି ଆଉ ବୁଝିଗଲି ତମେ ତମ ଭାଇକୁ କେତେ ଭଲ ପାଅ। ମୁଁ ଜାଣିଲି ପ୍ରକୃତରେ ତମେ ତମ ଭାଇକୁ ବହୁତ ଭଲ ପାଅ। ଏ ଶୁଣ, ମୁଁ ବେଡରେ ଶୋଇଥିଲା ବେଳେ ମୋର ବେଡ ଟି ଦରକାର।
ତୁ ନିଜରୁ ଉଠି ସାରିଲା ପରେ ସିଧା ଯିବି ଗାଧେଇବାକୁ, ମୋ ପାଇଁ ଗରମ ପାଣି କରିବୁ ଆଉ ବ୍ରଶ ପେଷ୍ଟ ଠିକ ଜାଗାରେ ରଖିଥିବୁ।
ଏ ଘରେ ୱାସିଂ ମେସିନ ଅଛି, ହେଲେ ଏ ଘରର ସବୁ ଲୁଗାପଟା ତୁ ନିଜ ହାତରେ ସଫା କରିବୁ। ଆଉ ଶୁଣ, ବୈଶାଖ ନାଁରେ ସିନ୍ଦୁର ପିନ୍ଧୁଛୁ ବୋଲି ଚାକରାଣୀରୁ କେବେ ମାଲିକାଣୀ ହବାକୁ ଚେଷ୍ଟା କରିବୁନି। ସେଇଦିନ ଗଳାରେ ଧକ୍କା ଦେଇ ବାହାର କରିଦେବି, ବୁଝିଲୁ?
ଏ ପାଗଳ ଚଟାଣ, ପ୍ରତ୍ୟେକ ଦିନ ଦୁଇଥର ସଫା କରିବୁ ଆଉ ସୀମା ଭିତରେ ରହିବୁ। ଆଉ ଯଦି ସୀମା ଭିତରେ ଚେଷ୍ଟା କରିବୁ, ମୋ ନାଁ ହଉଛି ମୋହି। ମୋ ପିଲାମାନେ ମୋ ଆଗେ ଠିଆକୁ ଭୟ କରନ୍ତି। ଆଉ ଯଦି ତୁ ଭୁଲ
ମମି କଥାରେ ଯେମିତି କିଛି ଖିଲାପ ନ ହୁଏ, କାହିଁକି ନା ମୋ ମମି ଯାହା କହେ ସେଇଟା କାମରେ କରିକି ଦେଖାଏ। ବସନ୍ତ,
ବସନ୍ତ, ସମସ୍ତେ ତ ସମସ୍ତଙ୍କ କଥା କହିଦେଇ ଗଲେ, ତମେ ପରା ମତେ ଏତେ ଭଲ ପାଉଥିଲ, ତମେ କଣ କିଛି କହିବନି?
କଣ କହିବି, କାହିଁକି କହିବି, କଣ ବାକି ରଖିଛ ଯେ ମୁଁ କହିବି? ଆରେ ତମେ ତ ମୋ ମୁହଁ ବନ୍ଦ କରିଦେଇଛ। ତମକୁ ମୋ ଭାଉଜ ରୂପରେ ଦେଖି ଏବେ ମୁଁ ଠିକ ବୁଝିପାରୁଛି। ସେଦିନ ତମେ ମୋ ସହ ଡ୍ରାମା କରୁନଥିଲ, ସେଇଟା ଥିଲା ତମ ମନର କଥା। ହେଲେ ମୁଁ ହତଭାଗାଟା କିଛି ବୁଝିପାରୁନଥିଲି।
ନାଇଁ ବସନ୍ତ, ତମେ ମତେ ବୁଝିବାକୁ ଚେଷ୍ଟା କର। ସେଦିନ ତମେ ଚାଲି ଆସିଲ, ତାପରେ ତମ ଭାଇ ଗଲେ, ମୁଁ ତାଙ୍କୁ ଅନେକ ତାଙ୍କ ପରିଚୟ ପଚାରିଲି, ସେ ମତେ କିଛି କହିଲେନି। ଶେଷରେ ମତେ କଳଙ୍କିନୀ ସଜେଇ ଦେଲେ। ଆଉ ମୋ ବାପା ମତେ ତମ ଭାଇ ବିରୁଦ୍ଧରେ ଏଫଆଇଆର ଲେଖିବା ପାଇଁ ବାଧ୍ୟ କରୁଥିଲେ। କିନ୍ତୁ ମୁଁ ଏମିତି ଏକ ଦୋଛକି ରାସ୍ତାରେ ଠିଆ ହେଇକି ତାଙ୍କ କଥାକୁ ରଖିପାରିଲିନି। ସେଇଥିପାଇଁ ସେ ମତେ ଭୁଲ ବୁଝି ଚାଲିଗଲେ। ମୁଁ ଆଜି ବଞ୍ଚିଥାଉ ଥାଉ ସେ ମତେ ମାରିଦେଲେ। ଏଇ ବସନ୍ତ, ମୁଁ ତମେ ମତେ ବହୁତ ଭଲ ପାଇଥିଲ ନା? ତମେ ମତେ ଅଭିଶାପ ଦିଅ, ତମ ଲୁହରେ ଯେମିତି ମୁଁ ମରିଯାଏ।
ଅଭିଶାପ? ଆରେ କାହିଁକି ତମକୁ ଅଭିଶାପ ଦେବି? କୋଉ ଅଧିକାରରେ ଅଭିଶାପ ଦେବି? ତମେ ପରା ଆଉ କାହାର ହେଇସାରିଛ। ତମକୁ ଅଭିଶାପ ଦେଇ ମୁଁ କି ଲାଭ ପାଇବି? ତମେ କେବେ ନଦୀ କୂଳରେ ଠିଆ ହୋଇ ଡଙ୍ଗାକୁ ଦେଖିଛ? ଡଙ୍ଗା ଆସି ଘାଟରେ ଲାଗେ, ଘାଟ ତାକୁ ସ୍ୱାଗତ କରେ। ପୁଣି କିଛି ସମୟ ପରେ ସେଇ ଡଙ୍ଗାଟା ଘାଟ ଛାଡ଼ି ଚାଲିଯାଏ। ଘାଟ ତାକୁ ହସି ହସି ବିଦାୟ ଦିଏ। ତମେ କହିଲ ଡଙ୍ଗାଟା ଚାଲିଗଲା ବୋଲି ଘାଟ କଣ ତାକୁ ଅଭିଶାପ ଦେଇପାରେ? ଠିକ ସେମିତି ତମେ ଡଙ୍ଗା ହୋଇ ମୋ ଜୀବନ ପରିଧି ଭିତରକୁ ଆସିଥିଲ। ସମୟ ହେଲା ତମ ବାଟରେ ତମେ ଚାଲିଗଲ।
ମୁଁ ବି ସେଇ ନଦୀ ଘାଟରେ ତମ ଡଙ୍ଗାକୁ ଅପେକ୍ଷା କରିଥିଲି। ଭାବିଥିଲି ତମ ସାଙ୍ଗେ ନଈ କୂଳକୁ ଚାଲିଯିବି, ହେଲେ ସମୟ ଚାଲିଲା, ହଠାତ୍ ଝଡ଼ ବହିଲା। ତମେ ତମ ଡଙ୍ଗା ଆସିବା ପୂର୍ବରୁ ମୁଁ ଅନ୍ୟ ଡଙ୍ଗାରେ ବସି ପଡ଼ିଲି। ତମେ ମତେ ଭଲ ପାଇଥିଲ, ହେଲେ ତମ ଭାଇ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଘରକୁ ନେଇ ଆସିଲେ। ମୁଁ ତାକୁ କେତେ ଗୋଡ଼ ହାତ ଧରିଲି, କେତେ ନେହୁରା ହେଲି, ହେଲେ ସେ ମୋ କଥା ଜମା ଶୁଣିଲେନି। ସେ ମତେ ବଦନାମ କରିଦେଲେ।
ମୋ ଭାଇ ତମକୁ ବଦନାମ କରିନାହାନ୍ତି, ତମେ ଚାହିଁଲ ନିଜେ ବଦନାମ ହେବାକୁ। ଯଦି ନୁହେଁ, ଗୋଟେ ସ୍ତ୍ରୀର ଶ୍ରେଷ୍ଠ ସମ୍ପତ୍ତି ତାର ଇଜ୍ଜତ। ତମ ଇଜ୍ଜତ ଚାଲିଗଲା ଆଉ ତମେ ଚୁପ୍ ରହିଲ। ଥାନା କୋର୍ଟ କଚେରୀ ତମକୁ କିଛି ଦେଖାଗଲାନି। ଆଟଲିଷ୍ଟ ବୈଶାଖ ନାଁରେ ତମେ ଗୋଟେ ଏଫଆଇଆର କରିପାରିଲନି।
ଏଫଆଇଆର କରିବା ପାଇଁ ମୋ ବାପା ମତେ ବାଧ୍ୟ କଲେ, ହେଲେ ମୁଁ ତାଙ୍କ କଥା ରଖିପାରିଲିନି। ଆରେ ସେଇଥିପାଇଁ ତ ସେ ମତେ ଭୁଲ ବୁଝି ସବୁଦିନ ପାଇଁ ମରିଗଲା।
ଠିକ କରିଛନ୍ତି ସେ। ତମ ଭଳି ଝିଅ ମରିଯିବା ଦରକାର। ଆରେ ତମକୁ ଭଲ ପାଇବା ଭୁଲ, ତାଠୁ ବଡ ଭୁଲ ତମକୁ ବିଶ୍ୱାସ କରିବା। ତମ ଭଳି ଝିଅକୁ ଜମା ବିଶ୍ୱାସ କରିବା ଅନୁଚିତ। ଆରେ ମତେ ଭଲ ପାଇଲ, ମୋ ଭାଇକୁ ବିବାହ କଲ। ଖୋଜ, ଏବେଠୁ ଖୋଜ, ରୂପ ଅଛି।
ଯୌବନ ବି ଅଛି, ସାଥୀ ମିଳିବାରେ କିଛି ବି ଅସୁବିଧା ହବନି। ଆରେ ତମେ ପ୍ରେମିକା ନୁହଁ, ତମେ ଜଣେ ବେଶ୍ୟା, ବେଶ୍ୟା।
ତାହେଲେ ଡେରି କରୁଛ କାହିଁକି? ତମେ ପ୍ରଥମେ ମତେ ଭଲ ପାଇଥିଲ, ଆଉ ତମ ପାଇଁ ମତେ ବଦନାମ କରିଦେଲେ ତମେ ତା ବାଧିବ କାହିଁକି? ତମେ ବି ମତେ ବଦନାମ କର, ମୁଁ ପରା ବେଶ୍ୟା, ଦେହ ଯିବି, ତାହେଲେ ଦେହ ଯିବି କର, ପୁରୁଷ ଦରକାର। ନିଅ, ଆସ, ଏନ୍ଜୟ କର, ଆସ, ଆସ, ଏନ୍ଜୟ କର।
କ୍ଷମା କରିଦିଅ ଭାଉଜ, ଇମୋସନାଲ ହେଇ ମୁଁ ତମକୁ ଅନେକ କିଛି କହିଦେଲି। ମୁଁ ଏବେ ଠିକ ବୁଝୁଛି ଭାଉଜ, ଯାହା ହବାର ଥିଲା ସେଇଟା ହେଇଗଲା। ମୋ ମନକୁ ମୁଁ ବୁଝେଇଦେବି। ବୋଧହୁଏ ତମେ ମୋ ପାଇଁ ଜନ୍ମ ହେଇନଥିଲ, ଜନ୍ମ ହେଇଥିଲ ମୋ ଭାଇଙ୍କ ପାଇଁ।
ମୁଁ କଣ ଜନ୍ମ ହେଇଥିଲି ଏମିତି ପରୀକ୍ଷା ପରେ ପରୀକ୍ଷା ଦେବା ପାଇଁ? ଆଜି ସମସ୍ତେ ମତେ ଭୁଲ ବୁଝୁଛନ୍ତି, ମୋ ମନ କଥା କେହି ବୁଝିପାରୁନାହାନ୍ତି। ଆଜି ସମସ୍ତେ ମତେ ଭୁଲ ବୁଝି ମୋ ଠାରୁ ଦୂରେଇ ଗଲେ। ମୋ ଭାଇ ମତେ କେବେ ବି ଭୁଲ ବୁଝିବନି। ମୋ ଭାଇ ମତେ ନିଶ୍ଚୟ।
ଏଇ ଭାଇକି ମୁଁ ଅପେକ୍ଷା କରିଛି। ତୋ ପାଟିରୁ ସବୁ ସତ ଶୁଣି ସାରିଲା ପରେ ସେ ଜାଣିବ ଏ ବୈଶାଖ ଚୌଧୁରୀଟା କେତେ ଡେଞ୍ଜରିୟସ।
ବାବାଇ, ତମେ ପୁରା ମେଡିକାଲ ଯିବ, ଆରେ ଶୀଘ୍ର ଚାଲି ଆସ।
ଆରେ ମେଡିକାଲ ତ ଯିବୁ, ଏତେ ବ୍ୟସ୍ତ କାହିଁ ହେଉଛୁ? ଏଇ ଚିହ୍ନିଲୁ ଇଏ କିଏ?
ନାଇଁ ନାଇଁ ବାବୁ, ମୁଁ ତାକୁ ଚିହ୍ନିଲି କି ଜାଣିନି।
ଚିହ୍ନିଲୁ? ଏଇ ଡ୍ରାମା କରନା କହୁଛି, ତୁ ମୋ ଭାଇକୁ ହତ୍ୟା କଲୁ, ତୁ ତୋ ଭଉଣୀର ଇଜ୍ଜତ ନେଇଗଲୁ, ହିସାବ ବରାବର। ତୁ ମୋ ଘରର ଚାକର ଆଉ ଏଇଟା ମୋ ଘରର ଚାକରାଣୀ।
କାହିଁକି ବାବୁ ସପଟାକୁ କାହିଁକି ଯୋଡ଼ି ଦେଇଛନ୍ତି? ମୁଁ ପୁରା କହିଲି ସିଏ ମୋ ଭଉଣୀ ନୁହଁ, ମୁଁ ତା ଭାଇ ନୁହଁ।
କଣ କହିଲ, କଣ କହିଲ ଭାଇ? ମୁଁ ତମ ଭଉଣୀ ନୁହଁ? ଆରେ ମୁଁ ପରା ଆଜି ତମ ପାଇଁ ବଦନାମ ହେଇଯାଇଛି।
ଆରେ କାହିଁକି ଭାଇ ଭାଇ ହଉଛୁ? କହିଲି ତ ତୁ ମୋର ଭଉଣୀ ନୁହଁ, ମୁଁ ତୋର ଭାଇ ନୁହଁ।
ସତରେ କଣ ଶୁଭ ତମର ଭଉଣୀ ନୁହେଁ?
ନୁହେଁ, ମୁଁ ତାର ସର୍ବନାଶ କଲି କାହିଁକି? ନା, ମତେ ଚୁପ୍ ରହିଲେ ହବନି, ମତେ କିଛି ଗୋଟେ ଡିସିସନ ନେବାକୁ ପଡିବ। ଶୁଭ, ତୋ ଲୁଗା ଖୋଲ। ସତରେ ଯଦି ଜଗା ତୋର ଭାଇ ହେଇଥିବ, ତୋର ଏ ଲଙ୍ଗଳା ଦେହକୁ ସେ କେବେ ବି ଦେଖିପାରିବନି। ଖୋଲ ତୋ ଲୁଗା ଖୋଲ।
ତମେ ମତେ ମାରୁଛ ଯଦି ତଣ୍ଟି ଚିପି ମାରିଦିଅ, ମୁଁ ପ୍ରତିବାଦ କରିବିନି। ହେଲେ ତମେ ମତେ ଲୁଗା ଖୋଲିବା ପାଇଁ କୁହନି, ମୁଁ ଲୁଗା ଖୋଲି ପାରିବିନି।
ତୁ ଅଲବତ ଖୋଲିବୁ। ମୁଁ ଡିସିସନ ନେଇଛି ମାନେ ତୁ ଖୋଲିବା। ଖୋଲ, ମୁଁ କହୁଛି ଖୋଲ।
ମତେ ଖୋଲିବାକୁ ଅଛି, ମତେ ଖୋଲିବା ପାଇଁ ବାଧ୍ୟ।
ସତରେ ତାହେଲେ ସତରେ ଶୁଭ ଜଗାର ଭଉଣୀ ନୁହେଁ। ମୁଁ ବହୁତ ବଡ ଭୁଲ କରିଦେଲି ନା।
ଭାଇ, ଡାକନି ତମେ ମତେ ଭଉଣୀ ବୋଲି। କେମିତି ମୋ ଦେହଟା ସବୁ ଦେଖିପାରିଲ? ତମ ଛାତିଟା ଥରି ଉଠିଲାନି? ତମକୁ ଟିକେ ଖରାପ ଲାଗିଲାନି? ମୋ ନଙ୍ଗଳା ରୂପ ଦେଖିବା ତମକୁ ବିବେକ ତମକୁ ବାଧା ଦେଲା।
ଶୁଭ, ସେମିତି କୁହ ନା ଶୁଭ, ମୁଁ ଗୋଟେ ଅପରାଧୀ ପାଲଟି ଯିବି। ଏ ମନରେ ପାପ ମନରେ ନଥାଏ, ପାପ ଆଖିରେ ଥାଏ। ତୁ ଜାଣିଛୁ, ଜଗାକୁ ଦର୍ଶନ କରିବା ପାଇଁ ସମସ୍ତେ ପୁରୀକି ଯାଆନ୍ତି। ସମସ୍ତେ କଣ ଜଗା ଠାକୁରକୁ ଦର୍ଶନ କରନ୍ତି? ଯିଏ ଯେମିତି ମନରେ ଡାକିଥାଏ, ଯିଏ ଯେମିତି ଆଖିରେ ଦେଖିଥାଏ, ଜଗା ସେମିତି ତାକୁ ଦର୍ଶନ ଦିଅନ୍ତି। ଏ ମୁଁ ତତେ ଦେଖିଛି ଗୋଟେ ବାପା ଆଖିରେ, ଗୋଟେ ଭାଇ ଆଖିରେ। ହେଲେ ତତେ ଏଇ ହାତରେ କୋଳେଇ ଧରିଛି, ତତେ ଗାଧେଇ ଦେଇଛି, ତୋ ଲଙ୍ଗଳା ଦେହକୁ ଦେଖିଛି। ପିଲାବେଳେ ଯେତେବେଳେ ତୋ ଲଙ୍ଗଳା ଦେହକୁ ଦେଖିଛି, ଆଜି କାହିଁକି ଦେଖିପାରିବିନି? ଏ ଶୁଭ, ତୁ ତ ମୋ ଭଉଣୀ ନୁହଁ, ତୁ ହଉଛୁ ସେଇ ଟିକି ଝିଅ ଶୁଭ। ମୁଁ ତ ବାପା।
ଜୀବନ ଡଙ୍ଗା ମଝି ନଈରେ ଜୀବନ ଡଙ୍ଗା।
ଏ ଶୁଭ, ତୋ ଭାଇଟା ଯଦି ଅନ୍ଧ ହେଇଯାଇଥାନ୍ତା, ତାହେଲେ ତୁ ସେ ଡାକକୁ ସେ ଶୁଣି ପାରିଥାନ୍ତା।
ତାହେଲେ ମତେ ନ ଚିହ୍ନିବାର କାରଣ କଣ? ମତେ ଚିହ୍ନିନ ବୋଲି କହୁଥିଲ କାହିଁକି?
ହେଲେ କଥାଟା ଯଦି ସମସ୍ତେ ଜାଣି ଦେଇଥାନ୍ତେ, ସେମାନେ ଏ କରି ତତେ ବହୁତ ଶାସ୍ତି ଦେଇଥାନ୍ତେ। ତୁ କହିଲୁ ଶୁଭ, ଏ ଘରେ ତୁ ପ୍ରତି ମୁହୂର୍ତ୍ତରେ ମାଡ଼ ଖାଇଥାନ୍ତୁ। ତୁ ମାଡ଼ ଖାଇଲା ବେଳେ ଏ ଭାଇଟା କଣ ସହି ପାରିଥାନ୍ତା?
ଭାଇ,
ସେଇଥିପାଇଁ ମୁଁ ମିଛ କହିଦେଲି ଲୋ ଶୁଭ, ମୁଁ ମିଛ କହିଦେଲି।
ମୋ ଭାଇ ଉପରେ ନୁହଁ, ମୋ ବାପା ଉପରେ ହାତ ଉଠେଇଦେଲି। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ ଭାଇ। ମୁଁ ପାଠ ପଢିବାକୁ ଯିବା ସମୟରେ ଟ୍ୟୁସନରେ ମାଡ଼ ଖାଏ ବୋଲି ତମେ ଦିଦିକୁ କୁହ, ନାଇଁ ନାଇଁ, ମୋ ଶୁଭକୁ ଜମା ମାଡ଼ ମାରିବନି, ମାଡ଼ ଖାଇବାକୁ ସେ ବହୁତ ଡରେ। ତମେ କୁହ, ତା ବଦଳରେ ତମେ ମତେ ମାଡ଼ ମାର। ଶୁଭ ପାଠ ପଢିକି ନିଶ୍ଚୟ ଆସିବ। ମୁଁ ଯଦି ନ ଖାଇ ଶୋଏ, ତମେ ମତେ ରାତି ଅଧରେ ଉଠେଇ ଖୁଆଇ ଦିଅ। ମୋ କଷ୍ଟକୁ ତମେ ଜମା ସହିପାରନି। ତାହେଲେ ଆଜି କେମିତି ସହିବ?
ହେ ଶୁଭ, କେମିତି ସହିବି ଲୋ ଶୁଭ? ଆରେ ମୋ ଭୁଲ ପାଇଁ ମୁଁ ସିନା ଏଠି ଶାସ୍ତି ପାଉଛି, ମୋ ପାଇଁ ତୁ କାହିଁକି ଶାସ୍ତି ପାଇବି? ମୋ ଜୀବନଟା ଡଙ୍ଗାଟା ସିନା ମଝି ନଈରେ ଭାସୁଛି, ମୋ ପାଇଁ ତୁ କହନା ତୋ ଜୀବନ ଡଙ୍ଗାଟା, ତୁ କହନା ତୋ ଜୀବନ ଡଙ୍ଗାଟା
ମଝି ନଈରେ ମଝି